ତନ୍ମୟ ବହୁତ ଜୋରରେ ପାଟି କରିକି କହିବ, ବେବି ସିଷ୍ଟର, ମୁଁ ଆସିଗଲି। ତାପରେ ଆଦର୍ଶ କହିବେ, ଚୁପ୍, ତୁ ଏତେ ଜୋରରେ ପାଟି କଲେ ଆଦବି ଉଠି ପଡ଼ିବ। ତାପରେ ତନ୍ମୟ କହିବ, ସରି ଚାଚୁ। ତାପରେ ଆଦର୍ଶ କହିବେ, ଆସ, ଏଇଠି ଆସିକି ବସ। ତାପରେ ଗୌରବ କହିବେ, ଆଦର୍ଶ, ତୁ ଘରକୁ ଯା, ଟିକେ ଫ୍ରେଶ ହେଇକି ଆସିବୁ। ତନ୍ମୟର ଆଜି ସ୍କୁଲରୁ ମୁଁ ଛୁଟି ନେଇକି ଆସିଛି ଆଉ ସେ ରାତି ଯାଏ ଏଇଠି ରହିବ। ଏବେ ତୁ ଘରକୁ ଯା। ତାପରେ ଆଦବିର ନିଦ ଭାଙ୍ଗିବ। ତାପରେ ତନ୍ମୟ କହିବ, ବେବି ସିଷ୍ଟର, ମୁଁ ଏଇଠି ଅଛି। ମୁଁ ତୋତେ ଦେଖା କରିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି। ତାପରେ ଗୌରବ କହିବେ, ଆଦର୍ଶ, ତୁ ଏବେ ଯା, ଆମେ ଏଇଠି ଅଛୁ। ତାପରେ ଆଦର୍ଶ କହିବେ, ମାରେ, ମୁଁ କିଛି ସମୟ ପାଇଁ ଘରକୁ ଯାଉଛି। ବାସ୍ ଫ୍ରେଶ ହୋଇକି ଆଉ କିଛି କାମ ସାରିକି ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିବି। ଦେଖ, ତୋ ବଡ଼ ବାପା ଆଉ ତୋ ଭାଇ ତୋ ପାଖେ ପାଖେ ରହିବେ, ଆଉ ତା ଛଡ଼ା ରାଜ ଅଙ୍କଲ ବି ତୋ ପାଖେ ପାଖେ ଅଛନ୍ତି ନା? ତୁ କ'ଣ କହୁଛୁ? ତାପରେ ଆଦବି ହଁ କରିବେ। ଆଉ ତାପରେ ଆଦର୍ଶ ଘରକୁ ଚାଲିଯିବେ। ଆଉ ତାପରେ ତନ୍ମୟ କହିବେ, ବେବି ସିଷ୍ଟର, ତୁ ନିଜକୁ କ'ଣ କରିସାରିଲୁଣି, ତୁ ଦେଖିଛୁ କି ନାହିଁ? ଆଉ ତୋ ଫାର୍ମ ହାଉସକୁ ବି ଚାଲିଗଲୁ, ତୋ ଭାଇକୁ ଟିକେ ହେଲେ ବି କହିଲୁନି। ତୁ ଏକା ଏକା ଚାଲିଗଲୁ ରାଜ ଅଙ୍କଲଙ୍କ ବର୍ଥଡେ ସେଲିବ୍ରେସନ କରିବା ପାଇଁ। ତୁ ତୋ ଭାଇ ଉପରେ ବିଶ୍ୱାସ କଲୁନି ନା? ତାପରେ ଆଦବି କହିବାକୁ ଗଲା ବେଳେ ହଠାତ୍ ଅଟକି ଯିବେ, କାହିଁକି ନା ତାଙ୍କ ବଡ଼ ବାପା ସେଇଠି ସବୁ କିଛି ଶୁଣୁଥିବେ। ତାପରେ ଗୌରବ ମନେ ମନେ କହିବେ, ଆଦବି ବୋଧେ ମୋ ସାମ୍ନାରେ ତନ୍ମୟ ସହିତ ଖୋଲାଖୋଲି କଥା ହେବା ପାଇଁ କୁଣ୍ଠାବୋଧ କରୁଛି। ମୁଁ ଏଇଠି ଦୁଇ ଜଣଙ୍କୁ ଏକା ଛାଡ଼ିଦେବା ଠିକ ହବ। ଆଉ କହିବେ, ତନ୍ମୟ, ଆଦବି, ତମ ଦୁଇ ଜଣ ଯାକ ଏଇଠି କଥା ହଉଥାଅ, ମୁଁ ଗୋଟେ ଅର୍ଜେଣ୍ଟ କଲ୍ କରିକି ଆସୁଛି, ଠିକ ଅଛି? ତାପରେ ତନ୍ମୟ କହିବ, ହଁ ବାପା। ତାପରେ ଗୌରବ ସେଠାରୁ ଚାଲିଯିବେ। ତାପରେ ତନ୍ମୟ କହିବ, ତୁ ଏକା ଏକା କାହିଁକି ଚାଲିଗଲୁ ବେବି ସିଷ୍ଟର? ତୁ ମତେ ତୋ ସାଙ୍ଗରେ କାହିଁକି ନେଲୁନି? ତୁ ଆଜିକାଲି ମତେ ସବୁ କଥା ଲୁଚଉଛୁ କଣ ପାଇଁ? ତାପରେ ଆଦବି କହିବ, ମୁଁ ତମକୁ ସବୁ କଥା କହିଥିଲି ନା ଭାଇ, କିନ୍ତୁ ତମେ ମୋ କଥା ବିଶ୍ୱାସ କଲନି। ତାପରେ ଆଦବି କହିବ, ମୁଁ ତମକୁ କହିଥିଲି ନା, ସେଦିନ ରାଜ ଅଙ୍କଲଙ୍କ ସହିତ ପଲ୍ଲବୀ ଆଣ୍ଟିକୁ ମୁଁ ଦେଖିଥିଲି, କିନ୍ତୁ ତମେ ମୋ କଥାକୁ ବିଶ୍ୱାସ କଲନି। ସେଥିପାଇଁ ମୁଁ କନଫର୍ମ ହେବା ପାଇଁ ଫାର୍ମ ହାଉସକୁ ଚାଲିଗଲି, କାରଣ ମୁଁ ଜାଣିଥିଲି ରାଜ ଅଙ୍କଲଙ୍କ ବର୍ଥଡେକୁ ପଲ୍ଲବୀ ଆଣ୍ଟି ନିଶ୍ଚୟ ଆସିବେ। ତାପରେ ତନ୍ମୟ କହିବେ, ତା ମାନେ ସେଠି ପଲ୍ଲବୀ ଚାଚୀ ଥିଲେ, ସେଥିପାଇଁ ତୁ ତାଙ୍କୁ ଦେଖିକି ସେଠାରୁ ଚାଲି ଆସିଲୁ। ଆଉ ସେଠି ତୁ ରାଜ ଅଙ୍କଲଙ୍କ ସହିତ ପଲ୍ଲବୀ ଚାଚୀକୁ ଦେଖିକି ସେଇଠି ଚାଲି ଆସିଲୁ ନା? ଆଉ କହିବେ, ଆରେ ତୁ ଏତେ ଟେନସନ ନଉଛୁ କଣ ପାଇଁ ବେବି ସିଷ୍ଟର? ରାଜ ଅଙ୍କଲ ପଲ୍ଲବୀ ଚାଚୀଙ୍କର ଫ୍ରେଣ୍ଡ ବି ହେଇପାରେ, ସେଇଥିପାଇଁ ସେ ଫାର୍ମ ହାଉସକୁ ଯାଇଥିବେ। ତାପରେ ଆଦବି କହିବେ, ନାଇଁ ଭାଇ, ସେ ଦୁଇ ଜଣ ଯାକ ରାଜ ଅଙ୍କଲଙ୍କର ବାର୍ଥଡେ ପୂର୍ବ ଦିନ ଡିନର ପାଇଁ ଚାଲି ଯାଇଥିଲେ। ଆଉ ପୁଅମାନଙ୍କ ସହିତ ସାଙ୍ଗ ହେଇକି ଗାର୍ଲଫ୍ରେଣ୍ଡ ମାନେ ସାଙ୍ଗ ପାଇଁ ଯାଆନ୍ତି ନା। ତାପରେ ତନ୍ମୟ କହିବ, ହଉ ଠିକ ଅଛି, ସେ ରାଜ ଅଙ୍କଲଙ୍କ ଗାର୍ଲଫ୍ରେଣ୍ଡ କି ନାହିଁ? ଆଉ ତାପରେ ସେପଟେ ଗୌରବ ପଲ୍ଲବୀଙ୍କ କେବିନ ଆଗରେ ପଲ୍ଲବୀଙ୍କର ନାଁ ଦେଖିକି ପୁରା ବ୍ୟସ୍ତ ହେଇ ପଡ଼ିବେ। ଆଉ କହିବେ, ପଲ୍ଲବୀ ପଟ୍ଟନାୟକ, ବାହାଘର ପୂର୍ବରୁ ତ ପଲ୍ଲବୀଙ୍କ ସରନେମ୍ ପଟ୍ଟନାୟକ ଥିଲା, ଇଏ କଣ ପଲ୍ଲବୀ କିନ୍ତୁ ଡାଇଟିସିଆନ, ଇଏ କେମିତି ସମ୍ଭବ? ହେଲେ ପଲ୍ଲବୀ ଡାଇଟିସିଆନ ହେଲେ କେତେବେଳେ? ଆଉ କହିବେ, ରାଜଙ୍କ ବର୍ଥଡେ ଦିନ ହସ୍ପିଟାଲର ସବୁ ଷ୍ଟାଫ ତାଙ୍କ ବର୍ଥଡେକୁ ଯାଇଥିବେ ଆଉ ପଲ୍ଲବୀ ବି ସେଠାକୁ ଯାଇଥିବେ। ଆଉ ଏପଟେ ଆଦବି ବି କାହାକୁ କିଛି ନ ଜଣେଇ ଫାର୍ମ ହାଉସକୁ ଚାଲି ଯାଇଥିଲା। ଆଉ ତା ମାନେ ପଲ୍ଲବୀ ସେଇଠି ଯିବା କଥା ଆଦବି ବୋଧେ ଜାଣିଥିଲା। ହଁ, ସେଥିପାଇଁ ସେ ବୋଧେ ସେଠିକି ଯାଇଥିଲା ଆଉ ସେ ସେଇଠି ପଲ୍ଲବୀକୁ ନିଶ୍ଚୟ ଦେଖିଥିବ। ଆଉ ତାହେଲେ କଣ ବଡ଼ ମାମାଙ୍କ କଥା ସତ? ଆଦବି କଣ ପଲ୍ଲବୀଙ୍କ ବିଷୟରେ ସବୁ ସତ କଥା ଜାଣିଛି? ଆଉ କହିବେ, ନାଇଁ, ମତେ ଏଇ କନଫ୍ୟୁଜନକୁ ସଲ୍ଭ କରିବାକୁ ପଡିବ। ଆଉ ତାପରେ ସେ ପଲ୍ଲବୀର କେବିନକୁ ଗଲାବେଳେ ହଠାତ୍ ସେଠାକୁ ଲଲିତ ଆସିବେ ଆଉ କହିବେ, ମିଷ୍ଟର ଗୌରବ, ତମକୁ କାହା ସହିତ ଦେଖା କରିବାର ଅଛି? ତାପରେ ଗୌରବ କହିବେ, ସାର୍, ଗୁଡ ମର୍ଣ୍ଣିଂ। ତାପରେ ଲଲିତ କହିବେ, ଭେରି ଗୁଡ ମର୍ଣ୍ଣିଂ। ତମେ ରାଜ ସହିତ ଦେଖା କରିବାକୁ ଚାହୁଁଛ ନା? ଆରେ, ତମେ ଭୁଲ ଡୋର ନକ୍ କରିବାକୁ ଯାଉଥିଲ। ତାପରେ ଗୌରବ କହିବ, ହଁ, ମୁଁ ନେମ୍ ପ୍ଲେଟ୍ ଦେଖିବା ପାଇଁ ବି ଭୁଲି ଯାଇଥିଲି। ଆଉ କହିବେ, ସାର୍, ଏ ଡାଇଟିସିଆନ କିଏ? କାହିଁ ତ ମୁଁ ତାଙ୍କୁ ଏ ହସ୍ପିଟାଲରେ ଦେଖୁନି ତ। ତାପରେ ଲଲିତ କହିବେ, ଆକ୍ଚୁଆଲି ସେ ଏବେ ଛୁଟିରେ ଅଛନ୍ତି, ତମେ ମୋ କେବିନରେ ଆସ, ସେଇଠି ଆରାମରେ ବସିକି କଥା ହେବା। ଆଉ ସେପଟେ ତନ୍ମୟ ରାଜଙ୍କ କେବିନକୁ ଆସିବେ ଆଉ କହିବେ, ସରି ରାଜ ଅଙ୍କଲ, ମୁଁ ତମକୁ ଡିଷ୍ଟର୍ବ କଲି। ଆଦବି ସେଇଠି ଶୋଉଛି ନା, ସେଠି ବସି ବସି ମୁଁ ବୋର ହେଇଗଲିଣି। ମୁଁ ଭାବୁଛି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ କହିବେ, ଆକ୍ଚୁଆଲି ମୁଁ ଆପଣଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ ଚାହୁଁଥିଲି, ହେଲେ ଆପଣଙ୍କର ବର୍ଥଡେ କେମିତି ହେଲା? ଆଉ ସେପଟେ ଲଲିତ କହିବେ, ରାଜର ବର୍ଥଡେ ବହୁତ ଧୁମଧାମରେ ହୁଏ ଆଉ ସିଏ ସମସ୍ତଙ୍କ ସହିତ ମିଶିକି ବର୍ଥଡେ ସେଲିବ୍ରେସନ କରିବା ପାଇଁ ବହୁତ ଇଚ୍ଛା କରେ। ଆଉ ତାପରେ ଗୌରବ କହିବେ, ତାହେଲେ ତ ଏ ହସ୍ପିଟାଲର ସବୁ ଷ୍ଟାଫ ମାନେ ତା ବର୍ଥଡେ ସେଲିବ୍ରେସନ ପାଇଁ ସେଠାକୁ ଯାଇଥିବେ। ତାପରେ ଲଲିତ କହିବେ, ନୋ ନୋ, ରାଜ ସବୁବେଳେ ତା ବର୍ଥଡେ ଅନାଥ ପିଲାମାନଙ୍କ ସହିତ ସେଲିବ୍ରେସନ କରେ, କାହିଁକି ନା ସେ ସେମାନଙ୍କ ସହିତ ମିଶିକି ବର୍ଥଡେ ସେଲିବ୍ରେସନ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତାପରେ ଗୌରବ କହିବେ, ସାର୍, ରାଜଙ୍କର ଏ ନେଚରଟା ମୋତେ ବହୁତ ଭଲ ଲାଗିଲା। ଆଉ କହିବେ, ସାର୍, ଗୋଟେ ଦିନ ଆପଣ, ରାଜ ଆଉ ଆଦବି ବି ସେଠାରେ ଥିଲେ, ଆଉ ତା ଛଡ଼ା ଆଉ କେହି ନଥିଲେ? ତାପରେ ରାଜ କହିବେ, ନାଇଁ ନାଇଁ, ଗୋଟେ ଦିନ ଆଉ କେହି ବି ନଥିଲେ। ଇନଫାକ୍ଟ ମୁଁ ଆଦବିକୁ ବି ସେଠାରେ ଦେଖିନି। ତାପରେ ତନ୍ମୟ କହିବ, ହେଲେ ଆଦବି ତ ଡକ୍ଟର ଅଙ୍କଲଙ୍କ ସହିତ ସେଠାକୁ ଯାଇଥିଲେ ନା? ଆପଣ କ'ଣ ସେତେବେଳେ ସେ ଫାର୍ମ ହାଉସରେ ନଥିଲେ? ତାପରେ ଆପଣ ସେତେବେଳେ କୁଆଡ଼େ ଯାଇଥିଲେ? ତାପରେ ରାଜ କହିବେ, ତନ୍ମୟ, ମୁଁ ଏବେ ତମକୁ କିଛି କ୍ୱେଶ୍ଚିନ୍ ପଚାରିବି, ତମେ ସତ ସତ ସବୁ କିଛି କହିବ। ତାପରେ ତନ୍ମୟ କହିବ, ରାଜ ଅଙ୍କଲ, ମୁଁ ବି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତମେ ବି ତାର ଉତ୍ତର ଦବ। ତାପରେ ରାଜ କହିବ, ଆଦବି ସହିତ ଦେଖା ହେଲା ପରେ କ'ଣ ସେ କିଛି କହିଲେ? ମାନେ କାହିଁକି ସେ ଫାର୍ମ ହାଉସରୁ ଚାଲି ଆସିଲେ? ଆଉ ସେ ଏମିତି ଘରୁ କାହାକୁ କିଛି ନ କହିକି କାହିଁକି ଚାଲି ଆସିଥିଲେ? ତାପରେ ତନ୍ମୟ କହିବ, କାହିଁକି ନା ନୂଆ ମା ଷ୍ଟ୍ରିକ୍ଟଲି ମନା କଲେ ଆମେ ତମ ବର୍ଥଡେକୁ ଯିବୁନି ବୋଲି, କିନ୍ତୁ ଆଦବି ଚାହୁଁଥିଲା ତମ ବର୍ଥଡେକୁ ସେ ନିଶ୍ଚୟ ଆସିବ, ସେଇଥିପାଇଁ କାହାକୁ କିଛି ନ କହିକି ସେ ଚାଲି ଆସିଲା। ଆଉ ସାନ ଦାଦିମାଙ୍କ ପାଖରୁ ଯେତେବେଳେ ଶୁଣିଲା ତା ପପ୍ସ ତାକୁ ନେବା ପାଇଁ ଆସୁଛି, ସେ ଡରିକି ସେ ଫାର୍ମ ହାଉସରୁ ଚାଲି ଆସିଲା। ତାପରେ ତନ୍ମୟ ପଚାରିବ, ରାଜ ଅଙ୍କଲ, ତମ ଡିନର ପାଇଁ କାହା ସହିତ ଯାଇଥିଲେ? ତାପରେ ରାଜ କହିବ, ମୁଁ ଡିନରରେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇଥିଲି। ତାପରେ ତନ୍ମୟ କହିବ, ରାଜ ଅଙ୍କଲ, ଆପଣ କେତେ ଫେମସ୍ ଆଉ ହ୍ୟାଣ୍ଡସମ୍ ବି, ହେଲେ ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି କ'ଣ ପାଇଁ? ଆଉ ଆପଣଙ୍କର ଗାର୍ଲଫ୍ରେଣ୍ଡ ବି ନାହାନ୍ତି? ଆଉ ନା ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି କିନ୍ତୁ ଆପଣ ଲୁଚେଇକି ରଖିଛନ୍ତି? ତାପରେ ରାଜ କହିବେ, ଆକ୍ଚୁଆଲି ମୋର ବହୁତ ଜଣ ଝିଅ ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ କେହି ନାହାନ୍ତି, କାହିଁକି ନା ମୋର ଏପର୍ଯ୍ୟନ୍ତ କୌଣସି ବି ଝିଅ ପସନ୍ଦ ଆସିନାହାନ୍ତି। ତାପରେ ତନ୍ମୟ କହିବ, ରାଜ ଅଙ୍କଲ, ଆଦବି ବି ଠିକ ସେମିତିକା ଝିଅ ଖୋଜୁଛି ଯିଏ ତାର କେୟାର କରିବ ଆଉ ତା ପପ୍ସର ଯତ୍ନ ନେବ ଆଉ ସେ ଘରକୁ ଭଲ ଭାବରେ ସମ୍ଭାଳିବ। ବୋଧେ ସେଇଥିପାଇଁ ସେ ଆପଣଙ୍କର ଫାର୍ମ ହାଉସକୁ ଯାଇଥିଲା। ବୋଧହୁଏ ସେଇଠି ତାକୁ ଏମିତିକା ଝିଅ ମିଳିନଥିବ, ସେଥିପାଇଁ ସେ ସେଠାରୁ ଚାଲି ଆସିଲା। ଆଉ ତାପରେ ତନ୍ମୟ ସେଠାରୁ ଚାଲି ଆସିବ। ତାପରେ ରାଜ ମନେ ମନେ କହିବ, ହୁଏତ ତନ୍ମୟ ଏବେ ଠିକ କହୁଛି, ମତେ ମୋ କ୍ୱେଶ୍ଚିନ୍ର ଆନ୍ସର ମିଳିଗଲା। ହୁଏତ ଆଦବିକୁ ସେଠି ସେମିତିକା ଝିଅ ମିଳିନଥିବେ। ଆଉ ସେପଟେ ତନ୍ମୟ କହିବ, ବେବି ସିଷ୍ଟର, ମତେ ଆନ୍ସର ମିଳିଗଲା, ରାଜ ଅଙ୍କଲଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ପଲ୍ଲବୀ ଚାଚୀ ବାସ୍ ତାଙ୍କର ଜଷ୍ଟ ଫ୍ରେଣ୍ଡ, ଆଉ ତା ଛଡ଼ା କିଛି ବି ନୁହଁ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ଆଦବି ତଥାପି ମନ ଦୁଃଖରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦବି ଓ ତନ୍ମୟ ଆଦର୍ଶ ପଲ୍ଲବୀକୁ ଏକାଠି କରିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।